ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି, ଚକୁଳି ପିଠା, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ସହଜରେ ବନିଥାଏ। ଏବେ ଚାଲନ୍ତୁ ଆମେ ଚକୁଳି ପିଠା ପ୍ରସ୍ତୁତ କରିବା। ଚକୁଳି ପିଠା ବନେଇବା ପାଇଁ ମୁଁ ଗୋଟେ ଗିନା ବିରି ନେଇଛି, ତାକୁ ଆମେ ବତୁରାଇ ନେବା। ଚକୁଳି ପିଠା ବନେଇବା ପାଇଁ ମୁଁ ଗୋଟେ ଗିନା ବିରି ନେଇଛି। ଏବେ ସେଥିରେ ଆମେ 2 ଗିନା ଚାଉଳ ନେବା। ଏବେ 2 ଗିନା ଚାଉଳକୁ ଆମେ ବତୁରାଇ ନେବା। ବିରି ଚାଉଳକୁ 2 ଘଣ୍ଟା ବତୁରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବିରି ଆମର ବତୁରି ଗଲାଣି। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଗ୍ରାଇଣ୍ଡର ଜାର୍ରେ ଦେଇକି। ବିରି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ବିରି ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖ, ଚାଉଳକୁ ବି ଆମେ ବତୁରାଇ ନେଇଥିଲେ, ତାକୁ ଏବେ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଆମେ ଯେଉଁ ବିରିକୁ ବାଟି ରଖିଥିଲେ, ତାକୁ ଆମେ ଫେଣି ନେବା ପିଠା ସଫ୍ଟ ହେବା ପାଇଁ। ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏଇଭଳି ଆମେ ଫେଣି ନେବା। ଦେଖନ୍ତୁ, ଆମର ବିରି ଫେଣ ହୋଇଗଲା। ଏବେ ଆମେ ବାଟି ରଖିଥିବା ଚାଉଳକୁ ଦେଇଦେବା। ଦେଇ ଭଲ ଭାବରେ ଗୋଳାଇ ନେବା, ବିରି ସହିତ ଚାଉଳକୁ ମିଶିବା ଯାଏଁ। ଯେହେତୁ ଆମେ ଚକୁଳି ପିଠା ବନେଇବା, ସେ ଲାଗି ଆମେ ପିଠଉରେ ଟିକେ ପାଣି ଦେଇଦେବା, ପିଠଉ ଟିକେ ପତଳା ହେବା ପାଇଁ। ଚକୁଳି ପିଠାରେ ଯଦି ପତଳା ପତଳା ପିଠଉ ହୁଏ, ତାହେଲେ ଚକୁଳିଟା ନଖ ପତଳା ଭଳି ହେଇଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ହେବା ଦରକାର। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମ ପିଠଉକୁ ଗୋଟେ ଘଣ୍ଟା ସଫ୍ଟ ହେବା ପାଇଁ ଛାଡ଼ି ନେବା। ଚକୁଳି ପିଠା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଥିରେ ଆମେ ପିଠଉକୁ ଦେଇଦେବା।
ଏବେ ତାର ଚାରିପାଖରେ ଟିକେ ସୋରିଷ ତେଲ ଦେଇଦେବା। ଏବେ ଚକୁଳି ପିଠାକୁ ଆମେ ନଉଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠା ହେଇଛି। ତାର ଆରପଟ ସାଇଡ଼କୁ ଆମେ ନଉଟେଇ ନେବା। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଏମିତି ଭାଙ୍ଗି ନେବା। ଦେଖନ୍ତୁ, ଆମର ଚକୁଳି ପିଠା ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସରେ ଆମେ ସବୁ ଚକୁଳି ପିଠାକୁ ପ୍ରସ୍ତୁତ କରିନେବା। ତାହେଲେ ବନ୍ଧୁମାନେ, ଆଜି ଏହି ଚକୁଳି ପିଠା ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍, ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।